ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଦେଖିବା ପରେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ସହ ଗଲେ ହନିମୁନ କରିବା ପାଇଁ। ହଁ ଆଜ୍ଞା, ଅନୁଭବ ଆଉ ଜାଗୃତି ଶୁକ୍ଲା ଯେତେବେଳେ ବର୍ଷାଙ୍କୁ ଦେଖିଥିଲେ, ଏହାପରେ ସେ ହନିମୁନ ପାଇଁ ପ୍ଲାନିଂ କରିଥିଲେ। ଆଉ ଅନୁଭବ ଓ ଜାଗୃତି ଶୁକ୍ଲା କେଉଁ ସ୍ଥାନକୁ ହନିମୁନରେ ଯାଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ କାହିଁକି ବର୍ଷାଙ୍କୁ ଦେଖିବା ପରେ ହିଁ ଜାଗୃତି ଓ ଅନୁଭବ ହନିମୁନ ପାଇଁ ପ୍ଲାନିଂ କରିଥିଲେ, ଆସନ୍ତୁ ଏ ସମସ୍ତ ବିଷୟରେ ଆମେ ଏହି ଭିଡିଓରୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ଜାଗୃତି ଓ ଅନୁଭବ ମହାନ୍ତି ହନିମୁନରେ ଯାଇନଥିଲେ, କାରଣ ବର୍ଷା ହିଁ ଅନୁଭବ ଓ ଜାଗୃତିଙ୍କ ହନିମୁନକୁ ବିଗାଡ଼ି ଦେଇଥିଲେ। ଆଉ ଏହାପରେ ସେହି ବର୍ଷାଙ୍କୁ ଦେଖି ହିଁ ଅନୁଭବ ଓ ଜାଗୃତି ଦୁହେଁ ହନିମୁନ ପାଇଁ ଯୋଜନା ଆରମ୍ଭ କରିଛନ୍ତି। ତେବେ ଯୋଜନା କେବଳ ଆରମ୍ଭ କରିନଥିଲେ, ବରଂ ଅନୁଭବ ଓ ଜାଗୃତି ଦୁହେଁ ମିଶି ହନିମୁନ ଯାଇଛନ୍ତି ଆଉ ହନିମୁନରେ ବେଶ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆପଣମାନେ ଏହି ଫଟୋ ଦେଖି ନିହାତି ଭାବରେ ଜାଣିପାରୁଥିବେ ଅନୁଭବ ମହାନ୍ତି ଜାଗୃତିଙ୍କୁ କେତେ ସ୍ପେଶାଲ ଫିଲ୍ କରାଉଛନ୍ତି। ଆଉ ଏ ଫ୍ଲାୱାର୍ସର ବୁକେ ଦେଇ ଜାଗୃତିଙ୍କୁ ବହୁତ ହି ସ୍ପେଶାଲ ଫିଲ୍ କରାଇଛନ୍ତି ଆଉ ଜାଗୃତି ମଧ୍ୟ ବେଶ ଖୁସି ଅଛନ୍ତି। ତେବେ ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ କହୁଛନ୍ତି, ଜାଗୃତି ଆଉ ଅନୁଭବ ସାରା ଜୀବନ ଏମିତି ଖୁସିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବିବାହ ପରେ କୁହାଯାଇଥିଲା କି ଯେତେବେଳେ ଅନୁଭବ ଜାଗୃତି ହନିମୁନ ପାଇଁ ବାହାରିଥିଲେ, ସେହି ସମୟରେ ବର୍ଷା ଆରମ୍ଭ ହୋଇଥିଲା। ଆଉ ଯାହାକୁ ନେଇ ବର୍ଷାକୁ ନେଇ ଅନୁଭବ ଓ ଜାଗୃତିଙ୍କ ହନିମୁନ ପ୍ଲାନିଂ ବେକାର ହୋଇଯାଇଥିଲା। ଆଉ ଏବେ ଯେତେବେଳେ ବର୍ଷା ଆସିଛି, ମୌସୁମୀ ଫେରିଛି, ସେହି ସମୟରେ ଅନୁଭବ ଓ ଜାଗୃତି ଦୁହେଁ ମିଶି ହନିମୁନରେ ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହି ଫଟୋ ଦେଖିବା ପରେ ଲୋକେ ଏମିତି ଚର୍ଚ୍ଚା କରୁଛନ୍ତି, କିନ୍ତୁ ବାସ୍ତବରେ ଅନୁଭବ ଓ ଜାଗୃତି ହନିମୁନରେ ଯାଇଛନ୍ତି ନା ନାହିଁ, ସେମିତି କୌଣସି ସୂଚନା ନାହିଁ।